ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ପୂର୍ଣ୍ଣେନ୍ଦୁ ପଣ୍ଡା, ସୋନପୁରରୁ ଆସିଛି ମୁଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଯିବା ଅନୁଭୂତି କି? ଦୁଇ ଜଣ ଭକ୍ତ ଗଲେ, ସିଏ ଆସିଥିଲେ, ଜଣଙ୍କର ଶାଶୁ ଦେଖିବ, ଜଣଙ୍କର ମା ଦେଖିବ, ଆପଣଙ୍କୁ ପ୍ରଭୁ ଦେଖିବେ। ହଉ, ଅନୁଭୂତି କ'ଣ?
ମୋର ଆଜି ଆସିଲି, ମୋର ତ ଜଗନ୍ନାଥଙ୍କ ସହିତ ଅନେକ ଅନୁଭୂତି। ମୁଁ କେବେ ଜଗନ୍ନାଥଙ୍କୁ ନିଜର ଠାକୁର ବୋଲି ଭାବେନି, ମୁଁ ସବୁବେଳେ ମୋର ବନ୍ଧୁ ବୋଲି ଭାବେ, ଜଗବନ୍ଧୁ ବୋଲି ଭାବେ। ଯେତେବେଳେ ବି ମୁଁ ଜଗନ୍ନାଥକୁ ମାନେ ମନ୍ଦିର, ଜଗନ୍ନାଥ ମନ୍ଦିର ଆସେ, ସବୁବେଳେ କୁହେ ବନ୍ଧୁ। ଯେତେବେଳେ ବି ଆସେ ସେତେବେଳେ କୁହେ ବନ୍ଧୁ, ଆର ଯେତେବେଳେ ଗଲାବେଳେ ବି କୁହେ ବନ୍ଧୁ, ରହିଲା କଥା ରହିଲା, ଡୋରି ଲଗେଇବ, ଡାକିବ, ଆସିବି। ଏଥରକ ଆସିଲି, ଏଥର ମାନେ ଗୋଟେ ଅଲଗା ପ୍ରକାର ଚମତ୍କାର ହେଇଛି। ଏଥର ମୁଁ ଆସିଲା ବେଳେ, ମୁଁ ସୋନପୁରରୁ ଆସିଲି, ମୁଁ ଆସିଲା ବେଳେ ସୋନପୁରରୁ 11ଟା ବେଳେ ଟ୍ରେନ୍ ପହଞ୍ଚିଲା ଭୁବନେଶ୍ୱରରେ, ଆଉ ଟ୍ରେନ୍ ନଥିଲା ପୁରୀ। ମୋର ଭାରି ଇଚ୍ଛା ଥିଲା ଏଥର ଦୋଳଗୋବିନ୍ଦ, ଦୋଳାୟମ ଦୋଳଗୋବିନ୍ଦମ ଚାପେଶୁ ମଧୁସୂଦନମ। ମୁଁ ଚାପରେ ମଧୁସୂଦନ ଦେଖି ସାରିଛି, ରଥରେ ବାମନ ଦେଖିବାର ଅଛି, ଏବଂ ଦୋଳ ଗୋବିନ୍ଦ ଦେଖିବାକୁ ଆସିଥିଲି। ଦୋଳ ଗୋବିନ୍ଦ ଭାବିଲି ଏଥର ଦେଖିପାରିବିନି ବୋଧେ, ଟ୍ରେନ୍ ନଥିଲା। ଟ୍ରେନ୍ ଦେଖିଲି, ଟ୍ରେନ୍ ଏଠି ପହଞ୍ଚିବ 6ଟା 7ଟା ବେଳେ। ତ ମୁଁ ଭାବିଥିଲି ଗ୍ରହଣ ପାଇଁ ବନ୍ଦ ହେଇଯିବ, ଆଉ ଦେଖିପାରିବିନି। ମୁଁ ସେତିକି ବେଳେ ଗୀତ ମୋର ସଡ଼ନ୍ ମନେ ପଡ଼ିଲା, ମୁଁ ଗୋଟେ ଗୀତ ବଜେଇଲି ଫୋନ୍ରେ, ଆଉ ସେ ଗୀତ ଶୁଣୁ ଶୁଣୁ ଭାବୁକ ହେଇଗଲି, କାନ୍ଦି ପକେଇଲି ଆଉ କହିଲି, ପ୍ରଭୁ, ଯଦି ମୁଁ ଯାଇପାରିବିନି, ଯଦି ଦେଖିପାରିବିନି, ମୁଁ ଏଇଠୁ ଭୁବନେଶ୍ୱରରୁ ଫେରିଯିବି ଘରକୁ, ଆଉ ମୁଁ ଯିବିନି, ଆଉ କେବେ ବି ଦର୍ଶନ କରିବିନି, ମୁଁ ପଳେଇବି। ମୋ ବନ୍ଧୁ ସେ ଭାବର ଠାକୁର ମୋତେ ସେ ନେଇ ଆସିଲେ ସେ, ଏବଂ ଉଚିତ ସମୟରେ ଏଇଠି ପହଞ୍ଚିଲି ଏବଂ ରାତି ସାରା ଅନିଦ୍ରା ଏବଂ ସକାଳୁ ଆସିକି ଉଚିତ ସମୟରେ ଖୋଲା ଦର୍ଶନ, ସତେକି ଯେମିତି ସେ ମୋତେ କୋଳେଇ ନେବା ପାଇଁ ଚାହିଁଲେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ପ୍ରତିଦିନ ଦେଖେ। ମୋର ଅଜା ଆଈ ବି ଦେଖନ୍ତି, ମା ଦେଖନ୍ତି। ପ୍ରତିଦିନ ଆମ ଘରେ ସବୁବେଳେ ଚାଲିଥାଏ। ଯେଉଁ 3 ଟାଇମ୍ ଦେଉଛି, 3 ଟାଇମ୍, ସବୁ ଏନି ଟାଇମ୍, ତିନି ଯେଉଁ ଟାଇମ୍ ହେଲା ମାନେ ସେମାନେ ଲଗେଇବେ ଜଗନ୍ନାଥ ଟିଭି, ଆଉ କିଛି ଦେଖିବେନି।
ଜଗନ୍ନାଥ ଟିଭି 3 ଟାଇମ୍ ନୁହେଁ, 24 ଘଣ୍ଟା ଚାଲେ। ଭକ୍ତ ଅନୁଭୂତି ଅନେକ ଥର, 4 ଥର ହେଲାଣି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।